ପ୍ରଧାନଙ୍କୁ ଧନ୍ୟବାଦ। ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ, ପିଲାଙ୍କ ଜୀବନକୁ ସୁଦୃଢ଼ କରିବା ପାଇଁ ସେ ସୁନ୍ଦର ପଦକ୍ଷେପ ନେଇଛନ୍ତି, ତାଙ୍କୁ ଧନ୍ୟବାଦ। ଏବଂ ରାହୁଲ ଗାନ୍ଧୀକୁ ଧନ୍ୟବାଦ, ଏ ଛାତ୍ରମାନଙ୍କୁ ସମର୍ଥନ କରିବା ଦ୍ୱାରା ଗୋଟେ ଭାରତ ବର୍ଷରେ ଚହଳ ପଡ଼ିଲା। ସବୁ ଦଳ ତରଫରୁ ବିକ୍ଷୋଭ ହେଲା, ଛାତ୍ରମାନେ ବିକ୍ଷୋଭ କଲେ। ଦିଲ୍ଲୀଠୁ ଯନ୍ତର ମନ୍ତରଠୁ ଆରମ୍ଭ କରି ସାରା ବିହାର, ୱେଷ୍ଟବେଙ୍ଗଲ, ଓଡ଼ିଶା, ମହାରାଷ୍ଟ୍ର ଓ ତେଲେଙ୍ଗାନା, ତାମିଲନାଡୁ ଚାରିଆଡ଼େ ଛାତ୍ରମାନେ ବ୍ୟାପିଲେ। କେବଳ ରାହୁଲ ଗାନ୍ଧୀଙ୍କ ପାଇଁ। ଏ ଛାତ୍ରଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଥିଲା ଆଉ ଦିଲ୍ଲୀରେ ଯେଉଁ ଭଳିଆ ବର୍ବର ଅତ୍ୟାଚାର କରାଯାଇଥିଲା ଛାତ୍ରମାନଙ୍କୁ, ସରକାର ମୁଣ୍ଡ ନୁଆଇଲେ ଏବଂ ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ, ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ନିଜେ କହିଛନ୍ତି, ମୁଁ ଇସ୍ତଫା ଦଉଛି। ଛାତ୍ରମାନଙ୍କର ମନୋବଳ ବଢ଼େଇବା ପାଇଁ, ନିଜ ନିଜ ଗୋଡ଼ରେ ଠିଆ ହେଇ ପାଠ ପଢ଼ି ନିଜ ଗୋଡ଼ରେ ଠିଆ ହେବା ପାଇଁ ଯେଉଁ ଉତ୍ସାହ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଏବଂ ରାହୁଲ ଗାନ୍ଧୀକୁ ଧନ୍ୟବାଦ। ଏତେ ବଡ଼ ଘଟଣା ଯଦି ଘଟିଲା ତାଙ୍କରି ନେତୃତ୍ୱରେ, କାରଣ ଆଜି ପର୍ଯ୍ୟନ୍ତ ପ୍ରାଇମ ମିନିଷ୍ଟର ରେସିଡେନ୍ସ ଆଗରେ କିଏ ଅନଶନରେ ବସିନଥିଲେ। ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େ, ଅଲ୍ MP, ଅନ୍ୟମାନେ ବିରୋଧୀ ଦଳ ନେତାମାନେ ସବୁ ବସିବା ଦ୍ୱାରା ଗୋଟେ ଗୁଡ୍ ରେଜଲ୍ଟ ହେଇଛି। ମୋ ମତ ଏତିକିରେ ସମାପ୍ତ କରି ପିଲାମାନେ ପାଠ ପଢ଼ା ଲାଗିଯାଆନ୍ତୁ।
କିନ୍ତୁ ଏବେ ଚାହୁଁଛନ୍ତି ଯେ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଇସ୍ତଫା ଦିଅନ୍ତୁ ବୋଲି ଓଡ଼ିଶାରେ ଚାଲିଛି ଏବେ।
ସେ ପର କଥା। ଏଇନା ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ। 15-20 ଦିନ ନଷ୍ଟ ହେଇଗଲା ତମ କ୍ୟାରିୟର, ଯାହା ଯାଇଛି ଯାଇଛି, ଆଉ ନଷ୍ଟ କରନି, ପାଠ ପଢ଼ାରେ ମାତ।
ବହି ତ୍ରୁଟି ପାଇଁ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦରକାର କି?
ନିହାତି ଦବା ଦରକାର। ଯଦି ଧର୍ମେନ୍ଦ୍ର ପ୍ରଧାନ ଦେଲେ, କାହିଁ ନ ଦେବେ?
କିଏ?
ଏଡ଼େ ବଡ଼ ମିଷ୍ଟେକ୍ ହେଇଛି। ଯୋଉ ଟେକ୍ସଟ ପ୍ରେସରେ ବହିରେ ଯୋଉ 80 ଭାଗେ ଭୁଲ ତଥ୍ୟ ରହିଛି, ଓଡ଼ିଶା ଆସେମ୍ବଲି କି ବାଙ୍ଗାଲୋର ଆସେମ୍ବଲି ଦେଖାଉଛନ୍ତି। ଅତି କଦର୍ଯ୍ୟ ଭାଷା ପ୍ରୟୋଗ କରାଯାଇ ଗୀତ ସେଥିରେ ଦିଆଯାଇଛି, ପିଲାଙ୍କ ଜୀବନ ସହିତ ଖେଳାଯାଇଛି। ଯାହା ହଉ, ଗୋଟେ ସମାଧାନ ହେଇଛି। ପିଲାମାନେ ପାଠ ପଢ଼ାରେ ମତ ଦିଅ। ମୋ ମତରେ ଆଉ ବେଶୀ ଗୁଡ଼ାକ ଇଆଡ଼େ ନଟର ପଟର ରହି ପାଠ ପଢ଼। ଫାଦର୍ସ, ମଦର୍ସ, ପ୍ୟାରେଣ୍ଟସ୍ ମାନେ କେତେ କଷ୍ଟ କରି ତମକୁ ପାଠ ପଢ଼ଉଛନ୍ତି। ଉପଯୁକ୍ତ ନାଗରିକ ହେଇ ବାହାର, ଭଲ ହବ।
ମୋଦି ଡରିଗଲେ କି?
ଧର୍ମେନ୍ଦ୍ର ପ୍ରଧାନ ଚେପା ହେଲେ।
ଏଥିରେ ବେଶୀ ଡରିଗଲା ନରେନ୍ଦ୍ର ମୋଦି ଆଉ ଶାହା।
କାହାକୁ ଡରିଲେ?
ଜନସାଧାରଣଙ୍କୁ, ଛାତ୍ରମାନଙ୍କୁ।
ମାନେ କାହା ଚାପ?
ରାହୁଲ ଗାନ୍ଧୀ କି, କେବଳ ରାହୁଲ ଗାନ୍ଧୀ ପାଇଁ ପରା କହିଲି। ଆଜି ଯଦି ପିଲାଙ୍କୁ ସେମାନେ ଷ୍ଟ୍ରାଇକ୍ କରିଥିଲେ, ସେ ଷ୍ଟ୍ରାଇକର କଣ ମୂଲ୍ୟ କିଛି ଅଛି?
ରାହୁଲ ଗାନ୍ଧୀ ଭିତରେ
ତାକୁ ରାହୁଲ ଗାନ୍ଧୀ ପୁରା ମାତ୍ରାରେ କଂଗ୍ରେସ, ଅନ୍ୟ ବିରୋଧୀ ଦଳ ନେତା, ଅଲ୍ MP ସମସ୍ତେ ଫ୍ରଣ୍ଟକୁ ଆସି ପ୍ରାଇମ ମିନିଷ୍ଟର ରେସିଡେନ୍ସ ଆଗରେ ଶୋଇ ଯୋଉ ଆନ୍ଦୋଳନ କଲେ, ଏହା ରେଜଲ୍ଟ ବାହାରିଲା। ସାରା ବେଶୀ ଘାଟି ହବା ଉଚିତ ନୁହଁ। ପିଲାମାନେ ପାଠ ପଢାରେ ମାତ।
ବିଜେପିର ଅନ୍ୟ ନେତାମାନେ ଚାପାଡ଼ି ହେଇଯିବେ କି ଏଥିରେ?
ଏଥିରେ ସନ୍ଦେହ ଅଛି? ଆଉ ୟାର ନରେନ୍ଦ୍ର ମୋଦିର ଯୋଉ ଦୋହଲି ହାତ ଆଉ ବାହାରୁଛି, ଆଉ ଶାହାର ଯୋଉ ଚିକିଣି କଥା ଆଉ ବାହାରୁଛି?
ଡରିଗଲେ?
2 ଦିନିଆରେ ଶୁଖିଗଲାଣି ପୁରା।
ୟା ପରେ କାହା ପାଳି ପଡିବ?
ସେ ଯାହା ପାଳି ପଡୁ। ସ୍ୱୟଂ ଜଗନ୍ନାଥଙ୍କର ରଥଯାତ୍ରା ସରିଗଲା, ସୁରୁଖୁରୁରେ ଶାନ୍ତିପୂର୍ଣ୍ଣ ଭାବେ ସରିଲା। ଆମେ ଜଗନ୍ନାଥଙ୍କ ଭକ୍ତ। ପ୍ରବଳ ବର୍ଷାରେ ମଧ୍ୟ ପ୍ରବଳ ଭିଡ଼, ବହୁ ଲୋକ ମାନେ ସୁନାବେଶ ଦେଖିଛନ୍ତି ଏବଂ ଇଲେକ୍ଟ୍ରୋନିକ ମିଡିଆ ଜରିଆରେ, ଆପଣମାନଙ୍କ ଜରିଆରେ ପୃଥିବୀବାସୀ ଦେଖିବାର ସୁଯୋଗ ପାଇଛନ୍ତି, ପାଉଛନ୍ତି। ଆପଣଙ୍କ ମିଡିଆକୁ ଧନ୍ୟବାଦ। ଏବଂ ଏ ରଥଯାତ୍ରାରେ ଚିଫ ଆଡମିନିଷ୍ଟ୍ରେଟର ପାଢ଼ୀ, SP, collector, ଆମର ଚିଫ ମିନିଷ୍ଟର, ଲ ମିନିଷ୍ଟର, ଚିଫ ସେକ୍ରେଟାରୀ ବାରମ୍ବାର ରିଭ୍ୟୁ କରିଛନ୍ତି। ବାରମ୍ବାର କଲେ ମଧ୍ୟ ପ୍ରଥମ ଦିନ ବିଶୃଙ୍ଖଳା ହେଇଛି, 4 ଘଣ୍ଟା ଲେଟ୍। ମା 7:30 ବେଳେ ରଥ ଭିଡ଼ା ହେଲା, ସଞ୍ଜବେଳେ ଭିଡ଼ା ହେବା କଥା ନୁହଁ। କେବଳ ନୀତି ପାଇଁ ଭିଡ଼ା ହେଇଥିଲା ଦେଢ଼ ହାତେ, ମୁଁ ମୂଳରୁ ଥାଏ। ବାହୁଡ଼ା ସୁନ୍ଦର ଭାବେ ହେଲା। ରାତି 10:30 ରଥ ପହଞ୍ଚିଲା। ଜଗନ୍ନାଥଙ୍କ ରଥ ପହଞ୍ଚିବା କଥା ନୁହଁ, ଯେହେତୁ କାଲି ସୁନାବେଶ, ପୃଥିବୀବାସୀ ଅନେଇକି ବସିଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସୁନା ପିନ୍ଧିବେ, ଆମେ ଦେଖିବୁ, ଦର୍ଶନ କରିବୁ। ଖୁବ ବଢିଆ ଭାବେ ହେଇଛି, ଶାନ୍ତି ଶୃଙ୍ଖଳାରେ ହେଇଛି। ଏବଂ ବର୍ଷା, ଇନ୍ଦ୍ର ଦେବତା ଖାଲି ଯୋଉ କାଚିଲା ପକେଇକିରି ବହୁତ ଲୋକ ଦେଖିପାରିଲେନି, ଦର୍ଶନ କରିପାରିଲେନି। ବହୁତ ଲୋକ କାନ୍ଦି ବୋବେଇକି ଓଦା ହେଇକି ରହିଲେ।
କାଲି ମୁଖ୍ୟମନ୍ତ୍ରୀ ଯାଇଥିଲେ, ମୁଖ୍ୟମନ୍ତ୍ରୀ ଯାଇଥିଲେ କାଲି।
ମୁଖ୍ୟମନ୍ତ୍ରୀ ତ ସବୁଥିରେ ଯିବେ, ତାଙ୍କ ମୁଖ୍ୟମନ୍ତ୍ରୀ ସେ ଓଡ଼ିଶାର ସବୁଥିରେ ଯିବେ, ତାଙ୍କୁ ସବୁ ଆଲାଉ, ସବୁ ଯିବେ। ଜନସାଧାରଣ କଥା ପଡୁଛି, ମୁଖ୍ୟମନ୍ତ୍ରୀ କଥା କିଏ ପଚାରୁଛି? ଗଲେ କେତେ, ନ ଗଲେ କେତେ? ଏ ରଥ ବନ୍ଦ କରିଦେବ କିଏ? ମୁଖ୍ୟମନ୍ତ୍ରୀ ଗଲେନି ବନ୍ଦ ହେଇଯିବ?
ସେ ନଗର ରଥ ଚାଲିବ।
ଏ ପରମ୍ପରା, ପୁରୀ ମହାରାଜା ହେଲେ ଫାଷ୍ଟ, ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଆଡମିନିଷ୍ଟ୍ରେସନ ଦୃଷ୍ଟିରୁ ସବୁ ସେବା। ତମ ମିଡିଆଙ୍କୁ ଧନ୍ୟବାଦ, ସାରା ବିଶ୍ୱବାସୀ ଦେଖିବାର ସୁଯୋଗ ପାଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆସନ୍ତୁ, ହେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଶୀର୍ବାଦ ଦିଅନ୍ତୁ। ଏଇନା ଶୋଇଲେ ଆପଣ, ଆଶୀର୍ବାଦ ଦିଅନ୍ତୁ। ଭାରତ ବର୍ଷର ମଙ୍ଗଳ ହଉ, ୟୁକ୍ରେନ ରଷିଆ ଯୁଦ୍ଧ ବନ୍ଦ ହଉ, ଚାଇନା ଇରାନ ଯୁଦ୍ଧ ବନ୍ଦ ହଉ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହଉ, ଓଡ଼ିଶାର ଡେଭଲପ ହଉ, ଭଲ ହଉ।
ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବେ କି? ଯାହା ଚର୍ଚ୍ଚା ହଉଛି, ଚର୍ଚ୍ଚା ହଉଛି ସୁରାଇ ଯେ ବଡ
ତିଆରି ଆ ନରେନ୍ଦ୍ର ମୋଦି ଉପରେ ନିର୍ଭର କରେ। ସେ ଯଦି ବସେଇ ଦେବେ ବସେଇ ଦେବେ, ଶାହା ବସେଇ ଦେବେ ବସେଇ ଦେବେ। ନରେନ୍ଦ୍ର ମୋଦି ଧର୍ମେନ୍ଦ୍ର ପ୍ରଧାନଙ୍କ ମୁଖ୍ୟମନ୍ତ୍ରୀ ବି ଏଲିଜିବଲ ନୁହଁ?
ଉପରେ ଦେଖ।
କାହିଁ ଆମର ମୋହନ ମାଝୀ କଣ ଏଲିଜିବଲ ନୁହଁ?
ମୋହନ ମାଝୀଙ୍କ କଥା କେହି ମାନୁନାହାନ୍ତି, ମାନୁନାହାନ୍ତି।
ଚଲେଇଛନ୍ତି, ଚାଲୁ ଚାଲୁ, ଆଗ ଯୋଡ଼ାଏ ବର୍ଷ ହେଇଛି, ଚାଲୁ। ଶାନ୍ତ ଲୋକଟିଏ, ଭଦ୍ର ଲୋକଟିଏ ମୋହନ ମାଝୀ। ଧର୍ମେନ୍ଦ୍ର ବି ଟାଣୁଆ ଲୋକ, ଏଲିଜିବଲ ଚିଫ ମିନିଷ୍ଟର ପାଇଁ। ସମୟ ଆସିଲେ ସିଏ ହବ, କିଛି ଅସୁବିଧା ନାହିଁ, ସମୟ କହିବ।